Hello and welcome to Adda 24/7. As you all know, I am Professor Abhishek Tripathi teaching life for Adda 24/7. ପିଲାମାନେ, ଆଜି ତମ ପାଇଁ ଏଇ ଭିଡ଼ିଓଟା ନେଇକି ଆସିଛି। ପୁରା ଫର୍ଷ୍ଟ ଟୁ ଲାଷ୍ଟ ଯାଏ ବହୁତ ପେସେଣ୍ଟଲି ଦେଖିବ, 5-7 ମିନିଟ୍ ତମ ଲାଇଫ୍ ଚେଞ୍ଜିଂ ଏକ୍ସପିରିଏନ୍ସ ଏଇଟା ହେଇପାରେ, ଯଦି ରାଇଟ୍ ଗାଇଡେନ୍ସ ଗୋଟେ ପିଲାକୁ ରାଇଟ୍ ଟାଇମ୍ରେ ମିଳିବ। ଆମକୁ ତ ଆମ ଟାଇମ୍ରେ ସେ ଲେଭେଲର ଗାଇଡେନ୍ସ ମିଳିନଥିଲା, ତଥାପି ଆମେ ଏତେ ଭଲ କରିଛୁ ଲାଇଫ୍ରେ। ତମକୁ ଯଦି ରାଇଟ୍ ଗାଇଡେନ୍ସ ମିଳିବ ଆଉ ପିଲାଙ୍କୁ ରାଇଟ୍ ଗାଇଡେନ୍ସ ରାଇଟ୍ ଟାଇମ୍ରେ ମିଳିବ, ଦେନ୍ ସେମାନେ ମିରାକଲ୍ କରିପାରିବେ। ପିଲାମାନେ ଦେଖ, ବହୁତ ଏକ୍ଜାମ୍ସ ଆସୁଛି, ପିଲାମାନଙ୍କର definitely aim, aspirations, ambitions clear ନାହିଁ, ଗାଇଡେନ୍ସ ନାହିଁ। ଯେତେବେଳେ ଗୋଟେ ଏକ୍ଜାମ୍ର ନୋଟିଫିକେସନ୍ ବାହାରୁଛି, ତା ପାଇଁ ପ୍ରିପାରେସନ୍ କରୁଛନ୍ତି। ପ୍ରିଲିମ୍ସ କ୍ଲିୟର ହେଲା ପରେ ମେନ୍ସ କରୁଛନ୍ତି, ଏକ୍ଜାମ୍ କ୍ଲିୟର ହେଲା ପରେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରୁଛନ୍ତି ଆଣ୍ଡ ସୋ ଅନ୍। ତ ଏଇ ସବୁ ଜିନିଷକୁ ଆଭଏଡ୍ କରିବା ପାଇଁ ପିଲାମାନେ, ମୁଁ ତମକୁ ଆଜି ଗୋଟେ ସିମ୍ପଲ୍ ଜିନିଷ ବିଷୟରେ କହିବି, ଅମ୍ବ୍ରେଲା ପ୍ରିପାରେସନ୍ ବିଷୟରେ କହିବି। What is umbrella preparation? Umbrella ମାନେ ଛତା। ଚାରିଆଡ଼ୁ ତମେ ପ୍ରିପାରେସନ୍ କରିବ, ସୋ that 2023-24ରେ ଯେଉଁ ସବୁ ଭ୍ୟାକେନ୍ସିଜ୍ ବାହାରୁଛି ଇଲେକ୍ସନ୍ସ ପାଇଁ, ଡେଫିନେଟଲି କୌଣସି ନା କୌଣସି ପୋଷ୍ଟକୁ ତମେ ଡେଫିନେଟଲି କ୍ଲିୟର କରିବ। ଫର୍ଷ୍ଟ କାମ ପିଲାମାନେ, ଦୁଇଟା ଆମର ୟୁଟ୍ୟୁବରେ ୱାଇଟି ବା ୟୁଟ୍ୟୁବରେ ଆଡ୍ଡା 24/7 ଓଡ଼ିଆର ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ। ଆଡ୍ଡା 24/7 ଓଡ଼ିଆକୁ ଚ୍ୟାନେଲ ସବସ୍କ୍ରାଇବ୍ କଲେ ଦୁଇଟା ତମର ଫ୍ରି ସେସନ୍ ହେଉଛି, ଗୋଟେ ସକାଳ 8ଟାରୁ 9ଟା, ଗୋଟେ ସନ୍ଧ୍ୟା 6ଟାରୁ 7ଟା। 8ଟାରୁ 9ଟା ଯେଉଁ ସେସନ୍ ହେବ, ହିନ୍ଦୁ ପେପରର ନ୍ୟୁଜ୍ର ଆନାଲିସିସ୍ ହେବ, ତା ବ୍ୟାକଗ୍ରାଉଣ୍ଡ କୁହାହେବ, ଭୋକ୍ୟାବ ହେବ, ୱାର୍ଡ ହେବ, ଜିଏସ୍ କଭର ହେଇଯିବ, କରେଣ୍ଟ ଆଫେୟାର୍ସ କଭର ହେଇଯିବ, ଡେସ୍କ୍ରିପ୍ଟିଭ ରାଇଟିଂ ଷ୍ଟାଇଲ କଭର ହେଇଯିବ, ଏସେ, ପ୍ରେସି, ଲେଟର ସବୁଥିରେ ପିଲାମାନେ କାମରେ ଆସିବ, ରାଇଟିଂ ଷ୍ଟାଇଲ ସବୁଥିରେ କାମରେ ଆସିବ, comprehension, sentence arrangement, cloze test, filler, grammar, vocab ସବୁ ପିଲାମାନେ ସେଇଟା କଭର ହେଇଯିବ। ସେଇଟା ଗୋଟେ କମ୍ପ୍ରିହେନ୍ସିଭ ପ୍ରିପାରେସନ୍ ଫ୍ରି ସେସନ୍ସ ଅଛି, ତାକୁ ଦେଖିବ ସକାଳ 8ଟାରୁ 9ଟା। ସେକେଣ୍ଡ ପିଲାମାନେ, ଆମର ଗୋଟେ ସେସନ୍ ରହୁଛି ସନ୍ଧ୍ୟା 6ଟାରୁ 7ଟା, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ରବିବାର, 4 ଦିନ ୱିକ୍ରେ, ଯେଉଁଠି ଆମେ ପ୍ରାକ୍ଟିସ୍ କରୁଛେ କ୍ୱେଶ୍ଚନ୍ସକୁ, ଡିଫରେଣ୍ଟ କ୍ୱେଶ୍ଚନ୍ସ ଡିଫରେଣ୍ଟ ଏକ୍ଜାମ୍ସରେ ଯେଉଁ ଆସିଛି ବା ପ୍ରୋବେବଲ୍ କ୍ୱେଶ୍ଚନ୍ସକୁ ଆମେ ପ୍ରାକ୍ଟିସ୍ କରୁଛେ, ତାକୁ କରିବ। ଏ ଦୁଇଟା ସେସନ୍ ହେଉଛି କମ୍ପ୍ଲିଟଲି ଫ୍ରି। ୟା ଛଡ଼ା ପିଲାମାନେ, ଆରମ୍ଭର ବ୍ୟାଚ୍କୁ ଜଏନ୍ କରିବ। ଆରମ୍ଭ ହେଉଛି କ'ଣ? Complete NCERT batch, complete NCERT foundation batch. ଆରମ୍ଭ ଆଉ ଆର୍ଟ ଅଫ୍ ଆନାଲିସିସ୍ ଯଦି ତମେ କରିବ, ତମର ସିଭିଲ୍ ସର୍ଭିସେସ୍ ପାଇଁ ଗୋଟେ ଜବରଦସ୍ତ ତମର ଗୋଟେ ଇନପୁଟ୍ ପଳେଇ ଆସିବ, ତମେ ଗୋଟେ କ୍ୱାଲିଫାଇଂକୁ ପଳେଇ ଆସିବ। ପିଲାମାନେ, ତମେ ଶୁଣିଥିବ କିଏ ଗୋଟେ ଏକ୍ଜାମ୍ କ୍ଲିୟର କରୁଛି ଫର୍ଷ୍ଟ ଆଟେମ୍ପ୍ଟରେ, ତାର ଆଟେମ୍ପ୍ଟ ଏଇଟା ୱାନ୍, ବଟ୍ ୱାନ୍ ଇୟର୍ ସିଏ ଲାଗିନି। ସେମାନେ 3 ବର୍ଷ, 4 ବର୍ଷ, 5 ବର୍ଷ ହେଲା ତାଙ୍କ ସବଜେକ୍ଟ ବା ନ୍ୟୁଜ୍ ପେପର ତ ଆଟଲିଷ୍ଟ ପଢ଼ୁଥିବେ। ଆଜିକାଲି ଆୱେର ପ୍ୟାରେଣ୍ଟ ସେଭେନ୍ଥ ଏଇଥରୁ ବି ତାଙ୍କ ପିଲାଙ୍କୁ ହେଡ଼ଲାଇନ୍ସ ଫେଡ଼ଲାଇନ୍ସ ପଢ଼ାଉଛନ୍ତି। ତ ଡେଫିନେଟଲି ବହୁତ ବଢ଼ିଆ ହେବ, କିଛି ଭାବିବାର ନାହିଁ। ତ ଆର୍ଟ ଅଫ୍ ଆନାଲିସିସ୍ ସାଙ୍ଗରେ ଯେତେବେଳେ ଆରମ୍ଭକୁ କମ୍ବାଇନ୍ କରିବ, ଗୋଟେ କମ୍ପ୍ଲିଟ୍ ପିକ୍ଚର ଗୋଟେ ଜିଏସ୍ର ପଳେଇ ଆସିବ, କମ୍ପ୍ଲିଟ୍ ପିକ୍ଚର ପଳେଇ ଆସିବ। ଏବେ ଆମର ଜଷ୍ଟ 4 ତାରିଖରେ ଗଲା କାଲି ହିଷ୍ଟ୍ରି ଷ୍ଟାର୍ଟ ହେଇଛି, ଏନଭାୟରନମେଣ୍ଟ ଇକୋଲୋଜି ଜଷ୍ଟ କମ୍ପ୍ଲିଟ୍ ହେଇକି ହିଷ୍ଟ୍ରି ଷ୍ଟାର୍ଟ ହେଇଛି। ଏନଭାୟରନମେଣ୍ଟ ଇକୋଲୋଜିକୁ ରେକର୍ଡରେ ଦେଖିଦେବ, ବାକି ସବୁ ତମର geography, polity, science and tech ସବୁ ଜିନିଷ ପିଲାମାନେ ଆଜ୍ ଇଟ୍ ଇଜ୍ ଅଛି। ତ ତାକୁ ତମେ ଲାଇଭ୍ କ୍ଲାସେସ୍ କରିବ, 12ଟାରୁ 1 ସବୁଦିନ କ୍ଲାସ୍ ହେଉଛି। ପ୍ରାଇସ୍ ବି ବହୁତ କମ୍ ଅଛି, 1838 ଟଙ୍କା ଅଛି। କାଲି 1600 ସମଥିଙ୍ଗ ହେଇଯିବ ଫ୍ଲାସ୍ ସେଲ୍ରେ। ଯେଉଁ ଫ୍ଲାସ୍ ସେଲ୍ରେ ପାଇଁ ମୁଁ ଏଇ ଭିଡ଼ିଓଟା ନେଇକି ଆସିଛି, ଯେଉଁ ଯେଉଁ ବ୍ୟାଚ୍ ତମ ପାଖରେ ନାହିଁ, ଡେଫିନେଟଲି କରିବ। ତାହେଲେ ଆରମ୍ଭ ବ୍ୟାଚ୍କୁ ସବସ୍କ୍ରାଇବ୍ କରିଦେବ। ଆରମ୍ଭ କଲା ପରେ ଇଂଲିଶ ପିଲାମାନେ ଜାଣିଥିବ ଗୋଟେ ମେଜର ରୋଲ୍ ପ୍ଲେ କରୁଛି, ଗୋଟେ କ୍ରୁସିଆଲ, ଗୋଟେ ଇନଷ୍ଟ୍ରୁମେଣ୍ଟାଲ ରୋଲ୍ ପ୍ଲେ କରୁଛି ଏଭ୍ରି ଏକ୍ଜାମ୍ରେ, ଚାହେ ସେ ଡେସ୍କ୍ରିପ୍ଟିଭ ରାଇଟିଂ ହଉ, ଚାହେ ସିଏ ତମର ଏକ୍ସପ୍ରେସ୍ କରିବାର ହଉ, ଇଣ୍ଟରଭ୍ୟୁ ହଉ। ପିଲାମାନେ, ତମେ ଦେଖିବ ଡବ୍ଲ୍ୟୁଇଓ ଯଦି ଦେଖିବା ୱେଲଫେୟାର ଏକ୍ସଟେନସନ୍ ଅଫିସରରେ, ଯଦି ତମେ ଦେଖିବ OSSC CGLRE ରେ, ତମେ ଦେଖିବ ବିଏସ୍ଏସ୍ ମେନ୍ସରେ ଲେଖିବାକୁ ପଡ଼ିବ, OSIS ରେ ତ ଅଛି, ବହୁତ ଏକ୍ଜାମ୍ସରେ ପିଲାମାନେ ଡେସ୍କ୍ରିପ୍ଟିଭ ଅଛି। ତାହେଲେ definitely zero to hero batch ତମେ ନେବ। ଜିରୋ ଟୁ ହିରୋ ବ୍ୟାଚ୍ ସାଙ୍ଗରେ ଏଗେନ୍ ତମେ କ'ଣ କରିବ? ତମେ ତାକୁ ପ୍ରାକ୍ଟିସ୍ ଦରକାର। 550 500ର କନସେପ୍ଟ 5 ଥର କଲେ ବୁଝିବ, 50 ଥର କଲେ କନଫିଡେନ୍ସ ଆସିବ, 500 ଥର କଲେ ଏକ୍ଜାମ୍ କ୍ଲିୟର ହେବ। ତ 550 500ର କନସେପ୍ଟ, ସେଇ 550 500 କନସେପ୍ଟ ନେଇକି ଆମେ ସୁପରଷ୍ଟାର ବ୍ୟାଚ୍ ଲଞ୍ଚ କରୁଛୁ, ଯୋଉଠି ବାରମ୍ବାର ଗୋଟେ ଜିନିଷକୁ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଏତେ ପ୍ରାକ୍ଟିସ୍ କରିବା କି ଭୁଲ ହେବନି, କ୍ୱେଶ୍ଚନ୍ ଦେଖିଲେ ଆନ୍ସର ଆସିବ, ଚାହେ ସେ ରିଡିଂ କମ୍ପ୍ରିହେନ୍ସନ୍ ହଉ, ଗ୍ରାମାର ହଉ, ଭୋକାବ ହଉ, ଧୀରେ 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 ମନେ ରହିବ। ଆର୍ଟ ଅଫ୍ ଆନାଲିସିସ୍ ଯେତେବେଳେ ତମେ ସକାଳ 8ଟାରୁ 9ଟା ସେସନ୍ ଦେଖିବ, ପ୍ରଥମେ ପ୍ରଥମେ କିଛି ବୁଝିପାରିବନି, ମାସେ ପରେ 10% ବୁଝିପାରିବ, 3 ମାସ କଣ୍ଟିନ୍ୟୁଅସଲି ଦେଖିବ 50% ବୁଝିପାରିବ, 6 ମାସ ଦେଖିବ ତମେ 90% ବୁଝିବା ଆରମ୍ଭ ହେବ, ସେତେବେଳେ ତମ ଲେଭେଲ ଗୋଟେ ଆସିବ। ଆମେ ଯଦି ହିଜାବ, ଆଜି ଯଦି ଆଜିର କେସ୍ କହିବା, ଇରାନରେ ହିଜାବ ବ୍ୟାନ୍ ହେଲା 1979 ଆଗରୁ କ'ଣ ଥିଲା ପ୍ରୋସେସ୍? ଆଗରୁ ହିଜାବ ତାଙ୍କର ମ୍ୟାଣ୍ଡେଟରୀ ନଥିଲା, ତାପରେ କେମିତି ରେଜିମ୍ ଚେଞ୍ଜ ହେଲା, କେମିତି ହେଲା, କ'ଣ ହେଲା, ଏବେ କ'ଣ ଅଛି, ଆମିନିଙ୍କ କେସ୍ କ'ଣ, ସବୁ ଜିନିଷ ତମେ ସେଠି ବୁଝିପାରିବ। ତାହେଲେ ସେଇଟା କଲ, ଆମର ଆରମ୍ଭ ବ୍ୟାଚ୍ କଲ, zero to hero English batch complete, ବଢ଼ିଆ ବ୍ୟାଚ୍ ପିଲାମାନେ, ସକାଳ 7ଟାରୁ 8ଟା କ୍ଲାସ୍ ହେଉଛି, ଜଷ୍ଟ ଷ୍ଟାର୍ଟ ହେଇଛି, ରିଡିଂ କମ୍ପ୍ରିହେନ୍ସନ୍ ଫର୍ଷ୍ଟ ଟପିକ୍ ଚାଲିଛି, ନଭେମ୍ବର 22ରୁ ଷ୍ଟାର୍ଟ ହେଇଛି। ଇମିଡ଼ିଏଟଲି କାଲି ସବସ୍କ୍ରାଇବ୍ କରିଦେବ ଯଦି ସବସ୍କ୍ରାଇବ୍ କରିନ। ତାପରେ ତା ସାଙ୍ଗରେ ଯୋଡ଼ିଦେବ ସୁପରଷ୍ଟାର ବ୍ୟାଚ୍, ପ୍ରାକ୍ଟିସ୍ ବି ହେଇଯିବ, ୱାଇଟି ସେସନ୍ ଯୋଡ଼ିବ।
ୟା ଛଡ଼ା ତମର ସିଭିଲ୍ ସର୍ଭିସେସ୍ ପାଇଁ ଦରକାର କ'ଣ? ସିଭିଲ୍ ସର୍ଭିସେସ୍ ପାଇଁ ଗୋଟେ ଅପସନାଲ ଦରକାର, ଗୋଟେ ଅପସନାଲ ୟୁପିଏସସି, ଓପିଏସସି ପାଇଁ ଗୋଟେ ଅପସନାଲ। ବହୁତ ପିଲା କ'ଣ କରୁଛନ୍ତି? ଡିଫରେଣ୍ଟ ଅପସନାଲ ଚୁଜ୍ କରୁଛନ୍ତି। ସାଇକୋଲୋଜି ଅପସନାଲ ପିଲାମାନେ one of the best optionals ୟୁପିଏସସିରେ ଅଛି। ହୋମ୍ ସାଇନ୍ସ ଯଦି ଚୁଜ୍ କରିବ, ସେଟା ୟୁପିଏସସିରେ ନାହିଁ। ସୋସିଓଲୋଜି ତମର ମାର୍କ ଫେଚିଂ ନୁହେଁ, ତ ଡେଫିନେଟଲି ତମର କମ୍ବିନେସନରେ ସାଇକୋଲୋଜି ହେବ, କାହିଁକିନା ସାଇକୋଲୋଜି ତମର not only ତମକୁ ଅପସନାଲରେ ହେଲ୍ପ କରିବ, ତମକୁ ଏଥିକ୍ସ ପେପରରେ ବି ହେଲ୍ପ କରିବ, ଯୋଉଟା GS 4 ଏବେ ଇନକ୍ଲୁଡ ହେଇଗଲା, ନହେଲେ ଏଥିକ୍ସ ଆଉ ଥରେ ପୁଣି ପଢ଼ିବାକୁ ପଡ଼ିବ। ପ୍ଲସ୍ ତମର ଆନ୍ସର ରାଇଟିଂରେ ହେଲ୍ପ କରିବ। ଇଣ୍ଟରଭ୍ୟୁରେ ପିଲାମାନେ ସାଇକୋଲୋଜିଷ୍ଟ ସଦାବେଳେ ଗୋଟେ ପ୍ୟାନେଲରେ ରୁହନ୍ତି, ତାକୁ ବି ହେଲ୍ପ କରିବ। ମଲ୍ଟିପଲ୍ ଡାଇମେନସନରେ ଏସେରେ ହେଲ୍ପ କରିବ, ଏଥିକାଲ ରାଇଟିଂରେ ହେଲ୍ପ କରିବ। ସାଇକୋଲୋଜି ଗୋଟିଏ ଅପସନାଲ, ତାକୁ ପ୍ରିପେୟାର କରିବାର ଅଛି ଜବରଦସ୍ତ। 4 ଦିନ କ୍ଲାସ୍ ହେବ ସପ୍ତାହରେ, ସକାଳ 6ରୁ 7। ନୂଆ ବ୍ୟାଚ୍ ଆସିବ। ସାଇକୋଲୋଜି ଅପସନାଲର ଜିନିୟସ୍ ବ୍ୟାଚ୍ ନୂଆ ଆସିବ, ସୁପରଷ୍ଟାର ବ୍ୟାଚ୍ ନୂଆ ଆସିବ ଜାନୁଆରୀ ମାସରେ, ଜାନୁଆରୀ ଫର୍ଷ୍ଟ ୱିକ୍ରେ। ତାର ଲିଙ୍କ୍ ମୁଁ ତମକୁ ଦେବି ନାହିଁ। କାଲି ଫ୍ଲାସ୍ ସେଲ୍ରେ ତମେ କ'ଣ କ'ଣ ଯଦି ନାହିଁ କିଣିବ ପିଲାମାନେ? ଯଦି ତମର ଆରମ୍ଭ ବ୍ୟାଚ୍ ନାହିଁ, ତାକୁ କିଣିବ। ଯଦି ଜିରୋ ଟୁ ହିରୋ ନାହିଁ, ତାକୁ କିଣିବ। କୋଡ୍ ମନେ ରଖିବ Y292। ୟା ଛଡ଼ା ଯେଉଁମାନଙ୍କର maths reasoning weak, maths reasoning ପିଲାମାନେ ଦେଖ, ସିଭିଲ୍ ସର୍ଭିସେସର ବହୁତ ବଡ଼ ରୋଲ୍ ପ୍ଲେ କରୁନି। ଅନ୍ୟ ଏକ୍ଜାମ୍ସରେ ଡେଫିନେଟଲି ପ୍ଲେ କରୁଛି, ବଟ୍ ସିଭିଲ୍ ସର୍ଭିସେସରେ ପ୍ଲେ କରୁନି, କାହିଁକିନା 80ଟା କ୍ୱେଶ୍ଚିନ୍ ଆସିବ। 80ଟା କ୍ୱେଶ୍ଚିନ୍ରେ ପ୍ରତ୍ୟେକ କ୍ୱେଶ୍ଚିନ୍ ତମର ଅଢ଼େଇ ମାର୍କ ରହିବ। 66, 200ରୁ 66 ମାର୍କ ତମର କ୍ୱାଲିଫାଇଂ। ଇଂଲିଶ ଖାଲି କରିଦେଲେ ହେଇଯିବ, ବା ବେସିକ୍ ଲେଭେଲର ମ୍ୟାଥ୍ସ ରିଜନିଂ ଯଦି କରିଦେବ, ସେ ବି ତମର ଏକ୍ଜାମ୍ କ୍ଲିୟର ହେଇଯିବ। ସୋ ଯେଉଁମାନେ ଆର୍ଟସ ଷ୍ଟୁଡେଣ୍ଟ, ଯେଉଁମାନଙ୍କର ମ୍ୟାଥ୍ସ ରିଜନିଂ ଡର, ତ ତମେ ଡେଫିନେଟଲି ସିଭିଲ୍ ସର୍ଭିସେସ୍ ବା ଅମ୍ବ୍ରେଲା ପ୍ରିପାରେସନ୍ କରିବ। ଅମ୍ବ୍ରେଲା ପ୍ରିପାରେସନ୍ କଲେ ବାକି ସବଜେକ୍ଟ ତ ଅଟୋମେଟିକାଲି ପ୍ରିପେୟାର ହେଇଯିବ, ବାକି ସବଜେକ୍ଟ ଅଟୋମେଟିକାଲି ପ୍ରିପେୟାର ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ମାନେ ବାକି ଏକ୍ଜାମ୍ସ ଅଟୋମେଟିକାଲି କ୍ଲିୟର ହେଇଯିବ, ସେ PEO ଫିଓ BSS automatically clear ହେଇଯିବ, କିଛି ଭାବିବାର ନାହିଁ। ଆଉ ତମେ ଜାଣିଛ ପିଲା କ'ଣ କରୁଛନ୍ତି? ସିଭିଲ୍ ସର୍ଭିସେସ୍ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ଏଏସ୍ଓ ପାଇଯାଉଛନ୍ତି, ଅନ୍ୟ ଏକ୍ଜାମ୍ ପାଇଯାଉଛନ୍ତି, ଆଣ୍ଡ ତାଙ୍କର ପ୍ରିପାରେସନକୁ ବି ସେମାନେ ଜାରି ରଖୁଛନ୍ତି। ତାହେଲେ ଅମ୍ବ୍ରେଲା ପ୍ରିପାରେସନ୍ କଲେ କ'ଣ ହେବ? 8 10ଟା ଏକ୍ଜାମ୍ ତମେ ଦେବ ବର୍ଷକୁ। 8 10ଟା ଏକ୍ଜାମ୍ ଯଦି ଦେବ, ତାହେଲେ କୋଉଠି ନା କୋଉଠି ତମର କ୍ଲିୟର ହେବ। ନହେଲେ ଯଦି ଗୋଟେ ଏକ୍ଜାମ୍କୁ ଟାର୍ଗେଟ୍ କରିବ, ସେଠି ହାତ ବି ଥରିବ, ସେଠି ତମେ ନର୍ଭସ୍ ବି ହେବ, ଏକ୍ଜାମ୍ ଉପରେ ଆଂଜାଇଟି ବି ହାଇ ରହିବ, ନର୍ଭସନେସ୍ ହାଇ ରହିବ। ତାପରେ ଲିମିଟେଡ୍ ଷ୍ଟଡି କରିବ, କ୍ୱାଲିଟି ଷ୍ଟଡି କରିପାରିବନି, ବସିକି ଫାଷ୍ଟ ଲାଷ୍ଟ ଯାଏଁ ପଢ଼ିପାରିବ। ତାହେଲେ ଆମେ ଟାର୍ଗେଟ୍ କରିବା 2023-24ର ଯାହା ଏକ୍ଜାମ୍ସ ଅଛି ତାକୁ କ୍ୱାଲିଫାଇ କରିବା। ଅମ୍ବ୍ରେଲା ପ୍ରିପାରେସନ୍ ପିଲାମାନେ ଷ୍ଟାର୍ଟ କରିବା। ଅମ୍ବ୍ରେଲା ପ୍ରିପାରେସନ୍ ପାଇଁ ମୁଁ ତମକୁ କହିଲି ଏତିକି କାମ କରିବାର ଅଛି। ଆର୍ଟ ଅଫ୍ ଆନାଲିସିସ୍କୁ ଦେଖିବ, ଆରମ୍ ବ୍ୟାଚ୍କୁ ନେବ, ଜିରୋ ଟୁ ହିରୋ ବ୍ୟାଚ୍ ନେବ, ସୁପରଷ୍ଟାର ବ୍ୟାଚ୍ ନେବ, ଇଭିନିଂ ୱାଇଟି କରିବ, ଜିନିୟସ୍ ବ୍ୟାଚ୍ ନେବ। ଛଅଟା କାମ ତମର କରିବାର ଅଛି। ଆପାର୍ଟ ଫ୍ରମ୍ that ପିଲାମାନେ, କାଲି ଫ୍ଲାସ୍ ସେଲ୍ରେ ତମେ ଆଉ କ'ଣ ବ୍ୟାଚ୍ ନେଇପାରିବ? ଏବେ କିନ୍ତୁ ମୁଁ ଜିନିୟସ୍ ଆଉ ସୁପରଷ୍ଟାରର ଲିଙ୍କ୍ ଏଥିରେ ଦେବିନି, because ତାଙ୍କର ନୂଆ ବ୍ୟାଚ୍ ଦୁଇଟାକର ଆସିବ ଜାନୁଆରୀ ଫର୍ଷ୍ଟ ୱିକ୍ରେ, ସେତେବେଳେ ନେବ। I don't want you to subscribe to the old batch. ସରିବା ଉପରେ ଅଛି। ଯେଉଁମାନେ କରୁଛନ୍ତି ୱେଲ୍ ଆଣ୍ଡ ଗୁଡ୍, ଯେଉଁମାନେ କରିନାହାନ୍ତି ସେମାନେ ନୂଆ ବ୍ୟାଚ୍କୁ ନେବେ। ନାଉ ଆପାର୍ଟ ଫ୍ରମ୍ that ମୁଁ ତମକୁ କ'ଣ କହିବି? ଆମର ପିଲାମାନେ ତମେ ଜାଣିଛ ରୁଦ୍ର ବ୍ୟାଚ୍ ବିଏସ୍ଏସ୍ ମେନ୍ସ ପାଇଁ, ଯେଉଁଥିରେ ମୁଁ ଦୁଇଟା ସବଜେକ୍ଟ ପଢ଼ାଉଛି, ସାଇକୋଲୋଜି ଅପସନାଲ ଆଉ ମ୍ୟାନେଜମେଣ୍ଟ। ସେ ଦୁଇଟାକ ସବଜେକ୍ଟ ପାଇଁ ତମେ ସବସ୍କ୍ରାଇବ୍ କରିପାରିବ। ଜବରଦସ୍ତ ବ୍ୟାଚ୍ ରହିବ ପିଲାମାନେ, ସକାଳ 6ଟାରୁ 7ଟା କ୍ଲାସ୍ ହେଉଛି, ଏଭ୍ରିଡେ କ୍ଲାସ୍ ହେଉଛି, ତ ଜବରଦସ୍ତ ବ୍ୟାଚ୍ ରହିବ। କାହିଁକିନା ସାଇକୋଲୋଜି ତମେ ଜାଣିଛ ଗୋଟେ ଆବଷ୍ଟ୍ରାକ୍ଟ ଟପିକ୍, ଆବଷ୍ଟ୍ରାକ୍ଟ ସବଜେକ୍ଟ, ତାକୁ କେମିତି 10 ମାର୍କିଆ କ୍ୱେଶ୍ଚିନ୍ରେ ଲେଖିବା, ଲିମିଟେଡ୍ ଇନଫର୍ମେସନରେ କେମିତି ଆମେ ସବୁ ଜିନିଷ କରିବା, ଲିମିଟେଡ୍ ଟାଇମ୍ରେ ଲେଖିବା, ସେଇଟା ମୁଁ ତମକୁ ବତେଇଦେବି। ସେମ୍ ଫର୍ ମ୍ୟାନେଜମେଣ୍ଟ। ଆମର ସିଜିଏଲ୍ ଆର୍ଇ ପାଇଁ ଲକ୍ଷ୍ୟ 2, ଲକ୍ଷ୍ୟ 1 ଅଲରେଡ଼ି ସକ୍ସେସଫୁଲି ଚାଲିଛି। ଲକ୍ଷ୍ୟ 2 ବ୍ୟାଚ୍ ପିଲାମାନେ ଆମର ଡିସେମ୍ବର 13ରୁ ଷ୍ଟାର୍ଟ ହେଉଛି, ତାକୁ ବି ତମେ ସବସ୍କ୍ରାଇବ୍ କରିପାରିବ। ତାର ବି ଲିଙ୍କ୍ ମୁଁ ତମକୁ ଦେଇଦେବି, ଯୋଉଠି କମ୍ପ୍ଲିଟ୍ ଡେସ୍କ୍ରିପ୍ଟିଭ୍ ରାଇଟିଂ ଏଥିରେ ଇନକ୍ଲୁଡେଡ୍ ଅଛି। ୟା ଛଡ଼ା ତମେ କ'ଣ କରିପାରିବ? ୟା ଛଡ଼ା ତମର ଡବ୍ଲ୍ୟୁଇଓ ୱେଲଫେୟାର ଏକ୍ସଟେନସନ୍ ଅଫିସରର ମେନ୍ସ ପାଇଁ ଆମର ଜିଜ୍ଞାସା ବ୍ୟାଚ୍ ଅଛି, ତାକୁ ବି ସବସ୍କ୍ରାଇବ୍ କରିପାରିବ ପିଲାମାନେ, ତାର ବି ଲିଙ୍କ୍ ଏଠି ମୁଁ ଦେଇଦେବି। ଆଉ ଓଡ଼ିଶା ହାଇସ୍କୁଲ ଟିଚର ପାଇଁ ଯଦି ତମେ ଚାହୁଁଛ, ତାର ବି ଲିଙ୍କ୍ ଦେଇଦେବି। ଆମର ସାର୍ଥକ ବ୍ୟାଚ୍ ଅଛି, ସାର୍ଥକ ପ୍ରୋ ବ୍ୟାଚ୍ ଅଛି, ତାକୁ ବି ସବସ୍କ୍ରାଇବ୍ କରିପାରିବ। ଡେଫିନେଟଲି ପିଲାମାନେ ତମର 15 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେବ। ଡେଫିନେଟଲି ଜବରଦସ୍ତ ବ୍ୟାଚ୍ ରହିବ, କିଛି ଇସ୍ୟୁଜ୍ ହେବନି। କୋଡ୍ ମନେ ରଖିବ Y292। Now coming back to the point ପିଲାମାନେ, ଯେତେବେଳେ ଏକ୍ଜାମ୍ ପାଇଁ ତମେ ଟ୍ରାଏ କରୁଛ, ସେଇ ବାହାଘର ବେଳେ ବାଇଗଣ ରୋଇବା କାମ କରିବନି। ରେଜଲ୍ଟ ବାହାରିଲା, ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବ। ପ୍ରିଲିମ୍ସ କ୍ୱାଲିଫାଏ ହେଲା, ତାପରେ ମେନ୍ସ କରିବ। ତମର ଏକ୍ଜାମ୍ କ୍ୱାଲିଫାଏ ହେଲା, ରିଟନ୍ କ୍ୱାଲିଫାଏ ହେଲା, ତାପରେ ସ୍କିଲ୍ ଟେଷ୍ଟ ପାଇଁ ହେବ। ପ୍ରିଲିମ୍ସ କ୍ୱାଲିଫାଏ ହେଲା, ମେନ୍ସ ପାଇଁ କରିବ। ସେମିତିଆ ପ୍ରିପାରେସନ୍ କରିବନି। ସେମିତିଆ ଯଦି କରିବ, ଫ୍ରଷ୍ଟ୍ରେସନ୍ ଡେଫିନେଟଲି କଟ୍ ଅଫ୍ ପାଖାପାଖି ଯାଇପାର, ବଟ୍ ଫ୍ରଷ୍ଟ୍ରେସନ୍ ରହିବ ହିଁ ରହିବ। ଏବେଠୁ ପ୍ରିପାରେସନ୍ କର। ବଟ୍ ଓବିୟସ୍ 23-24ରେ ଇଲେକ୍ସନ୍ ପାଇଁ ବହୁତ ପୋଷ୍ଟ ବାହାରିବ, ଚାହେ ସେ ଜୁନିୟର ଆସିଷ୍ଟାଣ୍ଟ ହଉ, ଆସେମ୍ବଲି ଏଏସ୍ଓର ପୋଷ୍ଟ ଏକ୍ସପେକ୍ଟେଡ୍, ତମର ପିଇଓର ପୋଷ୍ଟ ଏକ୍ସପେକ୍ଟେଡ୍, ଆଉ ହ୍ୟୁଜ୍ ଭ୍ୟାକେନ୍ସିଜ୍। ଏଟା ଛୋଟ ଭ୍ୟାକେନ୍ସିଜ୍ ନୁହେଁ, ହ୍ୟୁଜ୍ ଭ୍ୟାକେନ୍ସିଜ୍ ଏକ୍ସପେକ୍ଟେଡ୍। ତ ସେଇଥିପାଇଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର। କାଲି ପିଲାମାନେ ଫ୍ଲାସ୍ ସେଲ୍ ଆସିବ ଦିନ 10ଟା, 12ଟା, 1, 2ଟା। ତମେ କ'ଣ କରିବ? 12ଟା ପରେ ହିଁ ସବସ୍କ୍ରାଇବ୍ କରିବ, କାହିଁକିନା ଅଫିସ ଫଫିସ ଆସିକି ଇଏ ନହେଲେ ଓଲ୍ଡ ପ୍ରାଇସ୍ରେ କିଣିଦେବ। 12ଟା 1 ପରେ ତମେ ସବସ୍କ୍ରାଇବ୍ କରିବ, ଆହୁରି ସେଫର ସାଇଡ଼୍ରେ ରହିବ। ଯଦି 3ଟା ପରେ ବି କରିପାରିବ, ଡଜଣ୍ଟ ମ୍ୟାଟର। କୋଡ୍ ୟୁଜ୍ କରିବ Y292। Code କେମିତି ଇଏ କରିବ ପିଲାମାନେ? ଆଡ୍ଡା 24/7ର ଆପ୍କୁ ଡାଉନଲୋଡ୍ କରିଦେବ। ଆପ୍କୁ ଡାଉନଲୋଡ୍ କରିବ, ଯାହା ଯାହା ଇନଫର୍ମେସନ୍, ଫୋନ୍ ନମ୍ବର, ମୋବାଇଲ ନମ୍ବର ସବୁ ମାଗିବ, ତାକୁ ଦେଇଦେବ। ଓଟିପି ଫୋଟିପି ଆସିବ, ମେଲ୍ ଆଇଡି ଦେଇଦେବ। ରାଇଟ୍ ହ୍ୟାଣ୍ଡ ସାଇଡ୍ ତଳେ ତମର ଷ୍ଟୋର ବଟନ୍ ଥିବ, ଷ୍ଟୋରକୁ ପ୍ରେସ୍ କରିବ। ଷ୍ଟୋରକୁ ପ୍ରେସ୍ କଲେ ଲାଇଭ୍ କ୍ଲାସେସ୍ ଥିବ, ଟେଷ୍ଟ ସିରିଜ୍, ଲାଇଭ୍ କ୍ଲାସେସ୍ ସବୁ ଉପରେ ଆସିବ। ଲାଇଭ୍ କ୍ଲାସେସ୍କୁ କ୍ଲିକ୍ କରିବ, ସବୁ ଲାଇଭ୍ କ୍ଲାସେସ୍ ତୁମକୁ ଶୋ କରିଦେବ। ଯେଉଁ ଲାଇଭ୍ ବ୍ୟାଚ୍ ଗୁଡ଼ା ମୁଁ ତୁମର ଲିଙ୍କ୍ ଦେଇଥିବି ସେଇଟାକ ନେବ, ନହେଲେ ଡାଇରେକ୍ଟଲି ୟାର ଡିସ୍କ୍ରିପ୍ସନ୍ ବକ୍ସରୁ ଲିଙ୍କ୍ କରିଦେବ। ଉପରେ ସେ କହିବ ଅଫର୍ସ ଆଭେଲେବଲ୍, ଅଫର୍ସ ଆଭେଲେବଲ୍ରେ କ୍ଲିକ୍ କରିବ, ଆଡ୍ ପ୍ରୋମୋ କୋଡ୍, ପ୍ରୋମୋ କୋଡ୍ରେ Y292 କରିକି ଆପ୍ଲାଏ କରିବ। ଯେଉଁ କୋଡ୍ଟା ଡିଫଲ୍ଟ କୋଡ୍ ଅଛି ସେଥିରେ କମ୍ ପଇସା ମିଳିବ, କମ୍ ଡିସକାଉଣ୍ଟ ମିଳିବ। Y292 code apply କରିକି ତାକୁ ପ୍ରେସ୍ କରିଦେବ। Y292 କଲା ପରେ ଦେନ୍ କ'ଣ କରିବ ପିଲାମାନେ? ଦେନ୍ ତମେ କଏନ୍ସ ଥିବ, କଏନ୍ସକୁ ଟିକ୍ କରିଦେବ, ତମର ପ୍ରାଇସ୍ ଲୋଏଷ୍ଟ ପ୍ରାଇସ୍ ପଳେଇ ଆସିବ Y292 ସହ। ତାପରେ ତମେ କ'ଣ କରିବ? ବାଇ ନାଉ କରିବ, ଆଉ ବାଇ ନାଉ କରିକି ତମେ ତାକୁ ସବସ୍କ୍ରାଇବ୍ କରିବ। ତାପରେ ତମର ଯେଉଁ ରାଇଟ୍ 30 ସେକେଣ୍ଡ ୱେଟ୍ କରିବ, ତା ଆଗରୁ ରିଫ୍ରେଶ କରିବନି। ୱାନ୍ସ ଏ ବ୍ୟାଚ୍ଟା ଅପଡେଟ୍ ହେଇଯିବ, ଷ୍ଟୋରର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ପିଲାମାନେ ତମର ମାଇ କଣ୍ଟେଣ୍ଟସ୍ ଥିବ, ମାଇ କଣ୍ଟେଣ୍ଟସ୍ ଚେକ୍ କରିବ, ବ୍ୟାଚ୍ ଶୋ କରିବ। ୱାନ୍ସ ଏଇ ବ୍ୟାଚ୍କୁ ତମେ କ୍ଲିକ୍ କରିବ, ତାର ଲାଇଭ୍ ଅପସନ୍, ଜଏନ୍ ଅପସନ୍ ଆସିବ, କ୍ଲାସ୍ ଟାଇମିଂରେ ନୋଟିଫିକେସନ୍ସ ବି ଆସିବ। So all the very best ପିଲାମାନେ, ଜମା ବି ଆଉ ଟାଇମ୍ ୱେଷ୍ଟ କରନି, ଅଲରେଡ଼ି you R late, ଆଉ ଟାଇମ୍ ୱେଷ୍ଟ କରନି, 2023-24କୁ ହାତଛଡ଼ା କରନି, 22 ତାର ଏଣ୍ଡରେ ଆସିଲାଣି। ନ୍ୟୁ ଇୟର ରିଜଲ୍ୟୁସନ୍ ଆମେ 1 ତାରିଖରେ ନ ନେଇକି ଆଜି ନେବା ନ୍ୟୁ ଇୟର ରିଜଲ୍ୟୁସନ୍। ଗୋଟେ ସେକେଣ୍ଡ ବି ଲାଇଫ୍ରେ ୱେଷ୍ଟ କରିବାନି, ଆମେ ଡେଫିନେଟଲି ଏବେ ହିଁ ସିରିୟସ୍ ହେବା ଆଉ ସିରିୟସ୍ ହେଇକି ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। So all the very best ପିଲାମାନେ, କାଲି ଫ୍ଲାସ୍ ସେଲ୍ର ଡେଫିନେଟଲି ତମମାନେ ଜବରଦସ୍ତ ଫାଇଦା ଉଠାଅ, Y292 code use କର, ଯେଉଁ ବ୍ୟାଚ୍ ଦରକାର ସେଇ ବ୍ୟାଚ୍ ନିଅ, 100% ସକ୍ସେସଫୁଲ୍ ହେବ। All the very best, God bless you all, see you all in the live classes, God bless you.